ନମସ୍କାର। ବର୍ତ୍ତମାନ ଆମେ ଆନ୍ଧ୍ରର ଏଠି ତାଡ଼କା କୁଣ୍ଡ ପାଖରେ ଅଛୁ। ତାଡ଼କା କୁଣ୍ଡ ଯେଉଁଠି ତିନି ଠାକୁରଙ୍କୁ ସ୍ନାନ କରାଗଲା, ବଡ଼ ବଡ଼ ଠାକୁର ବଡଯାତ୍ରା ବୋଲି କୁହନ୍ତି, ବାଲମରାଜ, କାନମରାଜ ଏବଂ ପୋତରାଜ, ତାଙ୍କର ଏଠି ସ୍ନାନ କଲେ ଜୀବନ୍ୟାସ ହେଲା। ୟାପରେ ସେ ମାସକର ଯାତ୍ରାରେ ବାହାରିବେ ଏବଂ ଯେ ହେଉଛନ୍ତି ଜୀବନ୍ତ ଠାକୁର, ଅର୍ଥାତ୍ ଯେମିତି ସ୍ନାନ ହେଲା, ପୂଜା ପାଠ ହେବ, ତାଙ୍କ ସିଂହାସନରେ ପାରା ଏଠି ଦିଶୁନାହାନ୍ତି, କିନ୍ତୁ ପାରା ଆସି ତାଙ୍କ ସିଂହାସନରେ ବସିବେ ଏବଂ ମାସ ତମାମ ଯେତେ ପର୍ଯ୍ୟନ୍ତ ଯାତ୍ରା ଚାଲିଛି ପାରା ରହିବେ। ଯେଉଁଦିନ ଯାତ୍ରା ସରିବ, ଠାକୁର ଉଭା ନେଇଯିବେ ଏବଂ ପାରା ମଧ୍ୟ ଉଭା ନେଇଯିବେ। ଏମିତି ଜୀବନ୍ତ ଠାକୁର ପାଖରେ ମୁଁ ଆଶୀର୍ବାଦ ମାଗୁଛି, ପ୍ରାର୍ଥନା କରୁଛି, ଅଞ୍ଚଳବାସୀ ତଥା ପୁରା ବିଶ୍ୱରେ ସମସ୍ତଙ୍କର ସେ ମଙ୍ଗଳ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରହିବେ ଯେମିତି।
ସାର୍, କାଲି ମହାପ୍ରଭୁ ମାନ୍ୟମକଣ୍ଡାରୁ ବାହାରିଲେ। ମାନ୍ୟମକଣ୍ଡାରୁ ବାହାରି ପଲୁର ରାତ୍ରି ଯାପନ କଲେ। ପ୍ରତୁର ରାତି ପଲୁର, ଓଡ଼ିଶା ପଲୁର ହେଲେ। ଓଡ଼ିଶା ପଲୁର, ଆନ୍ଧ୍ରା ପଲୁରରେ ତାଙ୍କର ପାଟ ପୂଜା ହେଲା। ପାଟ ପୂଜା ହେଇ ଡଙ୍ଗା, ମହାପ୍ରଭୁ ଡଙ୍ଗାରେ ବାହାରିଲେ ଆନ୍ଧ୍ରା ପୋଲରୁ। ଆନ୍ଧ୍ରା ପୋଲରୁ ତାଡ଼କାରେ ସ୍ନାନ କରିବାକୁ ଆସିଲେ। ସ୍ନାନ କରି ମହାପ୍ରଭୁଙ୍କର ସ୍ନାନ ସରିଲା, ଅଳଙ୍କାର ପରିବେଶ କରିବେ। ଅଳଙ୍କାର ପରିବେଶ କରି ପୁଣି ବାହୁଡ଼ିବେ ମାନ୍ୟମକଣ୍ଡା। ଆନ୍ଧ୍ରା ପୋଲୁର ଦେଇ ଡଙ୍ଗାରେ ପାର ହୋଇ ଓଡ଼ିଶା ପୋଲୁର ଦେଇ ମାନ୍ୟମକଣ୍ଡା ଯିବେ। ମାନ୍ୟମକଣ୍ଡା ଗଲେ ମାନ୍ୟମକଣ୍ଡାରେ ମୁତଲମା ପାଛୁଡ଼ି ନେବା ପାଇଁ ଯାଉଥିବେ। ମୁତଲମା ପାଛୁଡ଼ି ନେବାକୁ ଜଗିଥିଲେ। ତାପରେ ମୁତଲମାଙ୍କ ପାଖରେ କାନାମରାଜ, ବାଳରାଜ, ପୋତରାଜ ଗୋଟେ ଆସନରେ ବସିବେ। ମଙ୍ଗଳବାର ଦିନ ତାଙ୍କର ଯାତ୍ରା, ପ୍ରଥମ ଯାତ୍ରା ହେବ ମାନମକଣ୍ଡାରେ। ରାତ୍ର ସାରା ରାତ୍ର ଯାତ୍ରା ହେବ। ପୁଣି ସକାଳୁ ପାହାନ୍ତିଆ 4ଟା ବେଳକୁ ଗମନ କରିବେ ମାଲକାନଗିରି ଲାଇନ୍, କାଲିମେଲା ପହଞ୍ଚିବେ। କାଲିମେଲା ପହଞ୍ଚିବେ ସନ୍ଧ୍ୟା ବେଳକୁ।
ହେଲା ସେଠି ବର୍ତ୍ତମାନ ମାଲକାନଗିରି ପହଞ୍ଚ
ହଁ, ସନ୍ଧ୍ୟା ବେଳକୁ ମାଲକାନଗିରି ପହଞ୍ଚିବେ।
କେତେ ଦିନ ଧରି ଯାତ୍ରା?
ଏ ଯାତ୍ରାର ସାର୍ ପ୍ରାୟ 8 ଦିନ ସାର୍ ଯାତ୍ରା ସାର୍। ଯାତ୍ରାଟା 8 ଦିନ ସାର୍।
ଠାକୁର ଯୋଉ ଆସନ୍ତି,
ମାତ୍ର ଆମର 3 ମାସ ଆଗରୁ ଏଇଟା କାମ ସବୁ ଚାଲିଛି ସାର୍। ଯାତ୍ରାଟା 8 ଦିନ ଏକା। ମଙ୍ଗଳବାର ପ୍ରଥମ ଅରୁଣଭୋଗ, ଲାଷ୍ଟ ଅରୁଣଭୋଗ ମାଲକାନଗିରି ମାଉଲିଆ ମନ୍ଦିର ରାତ୍ର 12 ଘଣ୍ଟିକା ସମୟରେ।
ଆପଣ ଆସିଥିଲେ?
ଆସିଥିଲେ ସାର୍।
ଆଉ କ'ଣ କଲେ ଆସିକି?
ଆସିକି ତାଡ଼କାରେ ସ୍ନାନ କଲୁ ଭଗବାନଙ୍କୁ, ଭଗବାନ ଅଳଙ୍କାର ପରିଧାନ ଦେଖିଲୁ। ଦେଖି ଏବେ ପୁଣି ବାହାରୁଛୁ।
ପରିବାର ସହିତ ଆସିଥିଲେ କି?
ପରିବେଶ ପ୍ରାୟ
ପରିବାର ସହିତ ଆସିଥିଲେ କି?
4ଟା ଜିଲ୍ଲାରୁ ଆସୁଛନ୍ତି ସାର୍, ଆନ୍ଧ୍ରା, ଓଡ଼ିଶା, ତେଲେଙ୍ଗାନା, ଛତିଶଗଡ଼। ଆଉ ପୁରା ପରିବାର ସହିତ ଆସିଥିଲୁ ସାର୍। ଦେଖିଲୁ ପ୍ରାୟ 30-40 ହଜାର ଲୋକର ସମାଗମ ହେଇଥିବ ପୋଲରୁ ତାଡ଼କାରେ।
ଏଇଟା ଦେଖନ୍ତୁ, ଆମର ଫେବୃଆରୀ 12 ତାରିଖରୁ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆଜି ହେଉଛି ଏରି ସ୍ନାନ। ଆଉ ଆମର ଯେଉଁ କାନମରାଜ, ବାଲରାଜ, ପୋତରାଜ ଓ ମୁତୁଲାମା ମାଙ୍କର ଯାତ୍ରା ଏଇଟା। ଏଠି ଗାଧେ ମାନେ ସ୍ନାନ କରି ସାରିଲେଣି, ତାପରେ ଏଇଠି ପୂଜା ହେବ ଆମର ଯେଉଁ ତାଡ଼କାରାଓରେ। ଏଇଟା ପଲୁର ଆନ୍ଧ୍ରପ୍ରଦେଶରେ ଯାଉଛି। ଏଇଟା ଆମର ଦୁଇଟା ଷ୍ଟେଟ୍ ଓଡ଼ିଶା ଆନ୍ଧ୍ରପ୍ରଦେଶ ସହିତ ଏଇ ଯେଉଁ ଆମର ଯେଉଁ ବଡ଼ ଯାତ୍ରାଟା ଜଡ଼ିତ। ଆଉ ହଜାର ହଜାର ଶ୍ରଦ୍ଧାଳୁ, ପାଖାପାଖି ବୋଧେ 50,000 ଅଧିକା ହେଇପାରନ୍ତି, ଆହୁରି ବି ବଢ଼ିବେ। ଆମର ମାନ୍ୟମକଣ୍ଡାରେ ମଧ୍ୟ ହେବ। ଆଉ ବ୍ୟାପକ ପୋଲିସ ମୁତୟନ, ତାପରେ ଫାୟାର ସର୍ଭିସ ଆଉ ଓଡ୍ରାଫ ଟିମ୍, ତା ସହିତ ମେଡ଼ିକାଲ ଟିମ୍, ଏମିତି ଆମର ସମସ୍ତ ଅଫିସିଆଲ ସମସ୍ତେ ଇନଭଲ୍ଭ ଅଛନ୍ତି। ଆଉ ଯାତ୍ରା ମଧ୍ୟ ସ୍ମୁଥଲି ଚାଲିଛି। ସମସ୍ତେ ମାଆଙ୍କର ଭିକ୍ଷା କରିବା ପାଇଁ ବହୁ ମାତ୍ରାରେ ଏଠି ଯୋଗଦାନ କରିଛନ୍ତି। ଆଉ ତା ସହିତ ମୁଁ ସମସ୍ତଙ୍କୁ ଏହାର ଉପଲକ୍ଷେ ସ୍ୱାଗତ ଜଣାଉଛି।